ହ୍ୟାଲୋ ଫ୍ରେଣ୍ଡସ୍, ରୂପା ପିଣ୍ଟୁ ଖୁସିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ସେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏହି ସଫଳତା ପଛର କାହାଣୀ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2020 ମସିହାଟି ସମସ୍ତଙ୍କ ପାଇଁ ଖରାପ ସମୟ ଥିଲା, କିନ୍ତୁ କିଛି ଲୋକ ଏହାକୁ ସୁଯୋଗ ବୋଲି ଗ୍ରହଣ କରିନେଇଥିଲେ। ତ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆମ ପିଣ୍ଟୁ ଭାଇ। ତେବେ ସେହି ସମୟରେ ଆମ ଓଡ଼ିଶାର ଟିକଟକ୍ର ଚାହିଦା ବହୁତ ଅଧିକ ଥିଲା। ଆଉ ପିଣ୍ଟୁ ଭାଇ ସେହି ସମୟରେ ମୋବାଇଲର ଫ୍ରଣ୍ଟ କ୍ୟାମେରାକୁ ଅନ୍ କରି ଗୋଟିଏ ଭିଡ଼ିଓ ସୁଟ୍ କରିଥିଲେ ଏବଂ ସେହି ଭିଡ଼ିଓକୁ ଏହାପରେ ସେ କିଛିଟା ଭିଡ଼ିଓ ଅପଲୋଡ କରିବା ପରେ ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଯାଇଥିଲା ଏବଂ ତାଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେ। ଆଉ ଏହାପରେ ସେ ପଛକୁ ଫେରି ଚାହିଁ ନଥିଲେ ଆଉ ଏହାପରେ ଭିଡ଼ିଓ ବନେଇ ଚାଲିଥିଲେ। କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପରେ ଆସିଲା ବହୁତ ବଡ଼ ଦୁଃଖର ସମୟ। ଭାରତ ସରକାର ଟିକଟକକୁ ବ୍ୟାନ୍ କରିଦେଲେ। ଆଉ ଏହାପରେ ପିଣ୍ଟୁ ଭାଇ ହାର ମାନି ନଥିଲେ, ସ୍ନାପରେ ଭିଡ଼ିଓ ଅପଲୋଡ କରିବାକୁ ଲାଗିଲେ। କିନ୍ତୁ ଦିନେ ତାଙ୍କ ମନରେ ଗୋଟିଏ ଆଇଡିଆ ଆସିଲା। ସେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ଯାହାର ନାଁ ରଖିଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଏହାପରେ ସେ ଡେଲି ଭିଡ଼ିଓ ଅପଲୋଡ କଲେ ଆଉ ଏହା ଦ୍ୱାରା ସେ ଖୁବ୍ କମ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ବହୁତ ସାରା ଆଲବମ ଓ ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରମାନଙ୍କ ସହ ଆଲବମ କରିସାରିଛନ୍ତି, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବେଶ ଅଧିକା ଭଲ ପାଉଛନ୍ତି। ତ ପିଣ୍ଟୁଙ୍କ ପ୍ରକୃତ ଘର ହେଉଛି ଭଦ୍ରକ ଜିଲ୍ଲା ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରୂପା ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଯାହାଙ୍କ ନାଁ ହେଉଛି ଖୁସି। ତ ପିଣ୍ଟୁଙ୍କର ତାଙ୍କ ମାର୍କେଟରେ ଗୋଟିଏ ଛୋଟ ଲୁଗା ଦୋକାନ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ୟୁଟ୍ୟୁବରେ ରାତାରାତି ସୁପରଷ୍ଟାର ବନିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୂପା ପିଣ୍ଟୁ ଖୁସି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।